ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଆଜି ଆମେ ଜାଣିପାରିବା ବିଓଡି 4ର ଯେଉଁ ଦତ୍ତକର୍ମ ବା ଆସାଇନମେଣ୍ଟ ପ୍ରଶ୍ନର ଯେଉଁ ତାର ଉତ୍ତର ଗୁଡ଼ିକ ଆମେ ଜାଣିପାରିବା। ତାହେଲେ ଆମେ ଡେରି ନକରି ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା ଦେଖନ୍ତୁ, ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଜଗମୋହନ କାଲିଚରଣଙ୍କ କେଉଁ ନାଟକର ନାୟକ ଥିଲେ? ସେଇଟା ହେବ ବେକାର। ତାର 2 ନମ୍ବର ପ୍ରଶ୍ନ ହେବ, ସ୍ୱଭାବ ନିହତ ଜୀବନ ଶୁଦ୍ଧ କାହାର ଆତ୍ମଜୀବନୀ? ସେଇଟା ହେବ ବୈରାଗୀ ଚରଣ ସାମଲ। ତାପରେ ଆମେ ତୃତୀୟ ନମ୍ବର ପ୍ରଶ୍ନ ହେଲା, ତୃତୀୟ ନମ୍ବର ପ୍ରଶ୍ନ ହେଲା ଯେଉଁଟା ଭଞ୍ଜକିଶୋର ପଟ୍ଟନାୟକ କେତେ ଗୋଟି ଏକାଙ୍କିକାର ସଂକଳନର ବା ରଚୟିତା? ସେ ହେଉଛି 3 ଗୋଟି। 4 ନମ୍ବର ହେଲା, ଓଡ଼ିଆ ଥିଏଟର କାଲ ଯେଉଁ ଗାର୍ଲ ସ୍କୁଲ ଯେଉଁ ନାଟକ କେବେ ଅଭିନୀତ ହୋଇଥିଲା? ସେଇଟା ହେବ 1941 ଯେଉଁ ମସିହାରେ। ତାପରେ ଆମେ ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ହେଲା ଯେଉଁଟା ଦେଖନ୍ତୁ 5 ନମ୍ବର, ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ସେ ନନ୍ଦକିଶୋର ବଳକୁ କୁହାଯାଏ। ତ 6 ନମ୍ବର ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା କିଏ? ଫକୀରମୋହନ ସେନାପତି। ତାର ଉତ୍ତର ହେବ ଫକୀରମୋହନ ସେନାପତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 7 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ହେଲା, ହରେକୃଷ୍ଣ ମହାତ୍ମାଙ୍କ ଯୁଗ ସଂକେତ ଏକାଙ୍କିକା ସଂକଳନରେ କେତେ ଗୋଟି ଯେଉଁ ଏକାଙ୍କିକା ସଂକଳିତ ଅଛି? ସେଇଟା ହେବ 12 ଗୋଟି। କେତେ? 12 ଗୋଟି। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବା, ଯେଉଁଟା ହେଲା ପରବର୍ତ୍ତୀ ହେଲା ଆମର ଯେଉଁଟା ଦେଇଛି 8 ନମ୍ବର, ଯେଉଁ ରେବା ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତା ହେବ ଆଶା। ତା ହେବ ଆଶା। ତା 9 ନମ୍ବରରେ ଅଛି ଦେଖନ୍ତୁ, ଫକୀରମୋହନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ରଚିତ କେବେ ଅନୁବାଦ କରିଥିଲେ? ସେଇଟା ହେବ 1867ରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ହରେକୃଷ୍ଣ ମହାତ୍ମାଙ୍କ ଆତ୍ମଜୀବନୀ ଚରିତ୍ର ନାମ କ'ଣ? ତାର ଉତ୍ତର ହେବ ସାଧନା ପଥି। ତାପରେ ଆମେ ପରବର୍ତ୍ତୀକୁ ଯିବା, ଯେଉଁଟା 11 ହେଲା, ଅନନ୍ତ ପ୍ରସାଦ ପଣ୍ଡା ଆତ୍ମଜୀବନୀଙ୍କ ନାମ କ'ଣ? ମୋ ଜୀବନୀ ଶ୍ରୁତି। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ହେଉଛି, ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ସର୍ବପ୍ରଥମ ଏକାଙ୍କିକାର ନାମ କ'ଣ? ସେଇଟା ହେବ ସହଧର୍ମିଣ। ସେଇଟା ହେବ କ'ଣ? ସହଧର୍ମିଣ। ତାପରେ ଆମେ 13 ନମ୍ବର ଯିବା। 13 ନମ୍ବର ଯେଉଁଟା ହେଲା, ବ୍ୟାସକବି ଫକୀରମୋହନ ଯେଉଁ ଆତ୍ମଚରିତ୍ର କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତାର ଉତ୍ତର ହେବ ଉତ୍କଳ ଦୀପିକା। ତାର ଉତ୍ତର ହେବ କ'ଣ? ଉତ୍କଳ ଦୀପିକା। ତାପରେ 14 ନମ୍ବର ଦେଖନ୍ତୁ। 14 ହେଲା, ଅଷ୍ଟପଦୀ କବିତା ସଂକଳନରେ କେତେ ଗୋଟି କବିତା ସଂକଳିତ? ତାର ହେବ 8 ଗୋଟି। ତାପରେ ପରବର୍ତ୍ତୀ 15 ନମ୍ବର ଦେଖିବା, ଶ୍ରୀବତ୍ସ ପଣ୍ଡାଙ୍କ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ କେବେ ପ୍ରକାଶିତ ହୋଇଥିଲା? ସେଇଟା ହେବ 1959ରେ। ତ 16 ନମ୍ବର ଦେଖନ୍ତୁ। 16 ନମ୍ବର ହେଲା, କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଢେଉ ଏକାଙ୍କିକାର ନାମ କ'ଣ ଥିଲା? ସେଇଟା ଥିବ 1971। ତାପରେ 17ରେ ଅଛି, ଈଶ୍ୱର କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକର ନାମ କ'ଣ? ଇନ୍ଦୁ ରମଣୀ। ତାପରେ 18 ନମ୍ବର ଯିବା। 18 ନମ୍ବର ହେଲା ଦେଖନ୍ତୁ, 18 ନମ୍ବର ଦେଖନ୍ତୁ, ଆଧୁନିକ ଶିକ୍ଷିତମାନଙ୍କର ପାଶ୍ଚାତ୍ୟ ସଭ୍ୟତା ଅନୁସରଣ ବିଷମ ପରିଚିତ ଅଶ୍ୱିନୀ କୁମାରର କେଉଁ ନାଟକ ଯେଉଁ ରୂପାୟିତ ହୋଇଥିଲା? ସେଇଟା ହେବ ଭାଇ ହେବ ହେଲା। ତାପରେ ଆମେ 19 ନମ୍ବରକୁ ଯିବା। 19 ନମ୍ବର ହେଲା, ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ଅଭିଯାନ ହେବ ହେଲା। ତାପରେ ଆମେ 20 ନମ୍ବରକୁ ଯିବା। 20 ନମ୍ବର ହେଲା, 20 ନମ୍ବର, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଜୀବନୀ ପୁସ୍ତକର ନାମ କ'ଣ? ସେଇଟା ହେବ ଦିବ୍ୟ ଜ୍ୟୋତି। ସେଇଟା ହେବ କ'ଣ? ଦିବ୍ୟ ଜ୍ୟୋତି। ତାପରେ ଯେଉଁ 21 ନମ୍ବର ହେବ, ଯେଉଁଟା 21 ନମ୍ବର ହେବ, ଗୋପବନ୍ଧୁ, ଯେଉଁ ଗୋପବନ୍ଧୁଙ୍କର ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶ ପାଇଥିଲା? 1954ରେ। ଉଣେଇଶହ କେତେ? 54ରେ। ତାପରେ ଆମେ 22 ନମ୍ବରକୁ ଯିବା। ଯେଉଁଟା 22 ନମ୍ବର ହେଲା, ମହାଭାରତରେ ଅର୍ଜୁନ ଓ ଯେଉଁ ବବ୍ରୁବାହନ ଯୁଦ୍ଧ ଯେଉଁ ଉପାଖ୍ୟାନକୁ ନେଇ କାଳୀଚରଣ କେଉଁ ନାଟକ ରଚିତ କରିଥିଲେ? ତାର ଉତ୍ତର ହେବ ଚକ୍ରୀ। ତାର ଉତ୍ତର ହେବ ଚକ୍ରୀ। ତ 23 ନମ୍ବର ହେଲା, ହାସ୍ୟ ରସିକ ସାହିତ୍ୟ ଶ୍ରେଷ୍ଠ ଭାବରେ ଓଡ଼ିଶାରେ କିଏ ପ୍ରସିଦ୍ଧ? ଫତୁରାନନ୍ଦ। ଫତୁରାନନ୍ଦ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ମାନେ ଦେଖନ୍ତୁ, ପରବର୍ତ୍ତୀ 24 ନମ୍ବର ହେଲା, ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସେଇଟା ହେବ ନବଜୀବନ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ 25 ନମ୍ବର ଯେଉଁଟା ହେଲା, ହେ ସାଥୀ ହେ ସାରଥୀର ରଚୟିତା କିଏ? ତାର ଉତ୍ତର ହେବ ଯେଉଁ ନିତ୍ୟାନନ୍ଦ ଶତପଥୀ, ଯେଉଁ ନିତ୍ୟାନନ୍ଦ ଶତପଥୀ। ତାପରେ ଆମେ 26 ନମ୍ବରକୁ ଯିବା। ଦେଖନ୍ତୁ, 26 ନମ୍ବର ହେଲା, କିଏ ଏକାଙ୍କିକାକୁ ଛୋଟ ନାଟକ ଭାବରେ ଅଭିହିତ କରିଛନ୍ତି? ମନୋରଞ୍ଜନ ଦାସ। ତାପରେ 27 ନମ୍ବର ହେଲା, ପାଗଳ ଜନତା ବାହାରେ କାହାର ରଚନା? ପ୍ରାଣ ବନ୍ଧୁ କରଙ୍କ। ତାପରେ ଆମେ ଦେଖିବା 28 ନମ୍ବର ଯେଉଁଟା ହେଲା, 28 ନମ୍ବର ହେଲା, ଆଧୁନିକ କବିତାର ଭାଷା କିପରି? ପ୍ରତ୍ୟକ୍ଷ ଧର୍ମ ପରି ହେଲା। ତାପରେ ଆମେ 29 ନମ୍ବର ଯେଉଁଟା ହେଲା, ଦେଖନ୍ତୁ ଯେଉଁ ଆପଣମାନେ, 29 ନମ୍ବର ହେଲା, ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠା ହୋଇଥିଲା? ସେଇଟା ହେବ 1903ରେ ହେଇଥିଲା। କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ରାଓ କରିଥିଲେ ହେଲା, ମନେ ରଖିଥିବ ପିଲାମାନେ। ତାପରେ ଯେଉଁଟା 30 ନମ୍ବର ଦେଖନ୍ତୁ, 30 ନମ୍ବର ହେଲା, ପିଙ୍ଗଳା ସୂର୍ଯ୍ୟ କବିତାର କବି କିଏ? ତାର ଉତ୍ତର ହେବ ଭାନୁଜୀ ରାଉତ। ତାର ଉତ୍ତର ହେବ କ'ଣ? ଭାନୁଜୀ ରାଉତ। ତାପରେ 31 ନମ୍ବର ଯେଉଁଟା ଅଛି, ଭ୍ରମଣ କାହାଣୀ ପତ୍ର କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ପାଇଥିଲା? ତାର ଉତ୍ତର ହେବ ନବ ସମ୍ବାଦ। ତାର ଉତ୍ତର ହେବ କ'ଣ? ନବ ସମ୍ବାଦ। ତାପରେ ଆମେ ଦେଖିବା 32 ନମ୍ବର ଦେଖିବା। 32 ନମ୍ବରକୁ ଯିବା। ଯେଉଁଟା 32 ନମ୍ବର, ଟିକେ ପିଲାମାନେ, ଯେଉଁଟା 32 ନମ୍ବର ହେଲା ଦେଖନ୍ତୁ, 32, ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ଯେଉଁ ଶ୍ୟାମଳ ଝିଅ। ତାର କ'ଣ? ଶ୍ୟାମଳ ଝିଅ ବୋଲି କୁହାଯାଇଛି ହେଲା। ତାପରେ ଆମେ 33 ନମ୍ବରକୁ ଯିବା। ଦେଖନ୍ତୁ ଆପଣମାନେ, 33 ହେଲା, ମହାଯାତ୍ରାର ରଚୟିତା କିଏ? ଯେଉଁ ରାଧାନାଥ ରାୟ, ଯାହାକୁ ଆମେ ମହାଯାତ୍ରାକୁ କ'ଣ ମହାକାବ୍ୟ ମଧ୍ୟ ଚୂଳେ କୁହାଯାଉଥିଲା। ତାପରେ 34 ହେଲା, ଦୀପ୍ତି ଓ ତୃପ୍ତିରେ କେତେ ଗୁଡ଼ିଏ କବିତା ରହିଅଛି? ସେଇଟା ହେବ 47। କେତେ? 47। ତାପରେ 35 ନମ୍ବରକୁ ଯିବା ଆମେ। 35 ନମ୍ବର ହେଲା, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ବିବେକୀ। ବୋଲେ ବିବେକୀ କିଏ ରଚନା କରିଥିଲେ ଯଦି ପ୍ରଶ୍ନ ଆସିଲେ, ସେଇଟା ହେବ ରାଧାନାଥ ରାୟ। ଯେଉଁ ରାଧାନାଥ ରାୟଙ୍କ ପ୍ରଥମ ବା ରାଧାନାଥ ରାୟଙ୍କ ପ୍ରବନ୍ଧ ଥିଲା ବିବେକୀ। ଆଉ ଅଛି ଓଡ଼ିଆ, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ ବୋଲେ ବିବେକୀ ହେବ। ତାପରେ 36ରେ ଅଛି, ସୀତାକାନ୍ତ ମହାପାତ୍ରଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ ଥିଲା? ଦୀପ୍ତି ଓ ତୃପ୍ତି ଥିଲା ହେଲା। ତାପରେ ଆମେ ଦେଖିବା ପରବର୍ତ୍ତୀ ବି ଯେଉଁଟା ପ୍ରଶ୍ନପତ୍ରକୁ ଆଡ଼କୁ ଯିବା ଆମେ, ଯେଉଁଟା ଅଛି 37 ଯେଉଁ ନମ୍ବର, ଯେଉଁ ନବଯୁଗ ସାହିତ୍ୟର ସଂସଦ କାହା ଦ୍ୱାରା ବା ଗଢ଼ାଯାଇଥିଲା? ତାର ଉତ୍ତର ହେବ ଭଗତୀ ଚରଣ ପାଣିଗ୍ରାହୀ। ତାର ଉତ୍ତର ହେବ କ'ଣ? ଭଗତୀ ଚରଣ ପାଣିଗ୍ରାହୀ। ତାପରେ ଆମେ 38 ନମ୍ବରକୁ ଯିବା। ଅକ୍ଟୋବର ବିପ୍ଳବ କେବେ ହୋଇଥିଲା? ତାର ଉତ୍ତର ହେବ 1917, 1917। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖନ୍ତୁ, 19 ନମ୍ବର ହେଲା, ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ନାମକ ପୁସ୍ତକ ପ୍ରକାଶ କରିଥିଲେ? ତାର ଉତ୍ତର ହେବ 1907 ମସିହାରେ ପ୍ରକାଶ କରିଥିଲେ। କେବେ? 1907 ମସିହାରେ। ତାପରେ 40 ନମ୍ବର ଆମେ ଦେଖିବା, ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ବା ପ୍ରକାଶ ହୋଇଥିଲା ବା ପ୍ରକାଶ ପାଇଥିଲା? ଆମେ କହିପାରିବା ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। 41 ନମ୍ବର ଦେଖନ୍ତୁ। 41 ନମ୍ବର ହେଲା, ବିଷାଦ ଏକ ଋତୁର କବିତା କବି କିଏ? ଭାନୁଜୀ ରାଉତ। କିଏ କବି? ଭାନୁଜୀ ରାଉତ। ତାପରେ 42ରେ ଯେଉଁଟା ଦେଖିବା, ରାଧାକାନ୍ତ ରଥଙ୍କ କେତେ ଦିନର କବିତା ସଂକଳନ କେବେ ପ୍ରକାଶ ହୋଇଥିଲା? ତାର ହେବ 1962 ମସିହାରେ ବା ଯେଉଁଟାକି ପ୍ରକାଶ ପାଇଥିଲା ବୋଲି କୁହାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 43 ନମ୍ବର ଯେଉଁଟା ହେଲା, 43 ହେଲା, ଯେଉଁ ବେଶ୍ୟା ଏକ ପ୍ରେମ କାହାଣୀ ଗଳ୍ପର ଗାଳ୍ପିକ କିଏ? କମଳାକାନ୍ତ ମହାପାତ୍ର। କିଏ? କମଳାକାନ୍ତ ମହାପାତ୍ର। ତାପରେ 44 ନମ୍ବରକୁ ଆସିବା, ସହକାର କେଉଁ ପତ୍ରିକା? ସେଇଟା ମାସିକ ପତ୍ରିକା ବା କେଉଁ ପତ୍ରିକା? ମାସିକ ପତ୍ରିକା ବୋଲି କୁହାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 45 ନମ୍ବର, ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ମୃତ୍ୟୁ ଚେତନା ଉପରେ ପର୍ଯ୍ୟବେସିତ କବିତା? ସ୍ନେହ ନିମନ୍ତ୍ରଣ। କ'ଣ? ସ୍ନେହ ନିମନ୍ତ୍ରଣ। ତାପରେ 46ରେ ଆମେ ଦେଖିବା ଫକୀରମୋହନଙ୍କ ବାକ୍ୟ କାବ୍ୟକୃତି। 46 ଦେଖନ୍ତୁ, ଫକୀରମୋହନଙ୍କ କାବ୍ୟକୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ ସେଇଟା କରାଯାଇଛି ହେଲା। ମନେ ରଖିଦିଅ ପିଲାମାନେ, ସେଇଟା ଦୁଇ ଭାଗରେ ହେଲା। ତାପରେ ଆମେ ଯିବା 47। 47 ହେଲା, ବଉଳ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ? ପ୍ରସନ୍ନ ମିଶ୍ର। ବଉଳ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ? ପ୍ରସନ୍ନ ମିଶ୍ର ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ପରବର୍ତ୍ତୀ ପ୍ରଶ୍ନ ହେଲା 48 ନମ୍ବର, ଶ୍ରୀ ବିନୋଦ କାନୁଙ୍ଗଙ୍କ ଋଣ ପରିଶୋଧ କେବେ ପ୍ରକାଶିତ ହୋଇଥିଲା? 1983ରେ ପ୍ରକାଶିତ ହୋଇଥିଲା। ତାପରେ 49କୁ ଆମେ ଯିବା, ସ୍ୱଭାବ କବି ବୋଲି କାହାକୁ ବା କୁହାଯାଏ? ବା ତାର ଉତ୍ତର ହେବ ଗଙ୍ଗାଧର ମେହେର। ବା ତାର ଉତ୍ତର ହେବ କ'ଣ? ଗଙ୍ଗାଧର ମେହେର। ତାପରେ ଆମେ ଯେଉଁଟାକି ଶେଷ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟା 50 ନମ୍ବର ହେଲା, ଅରଣ୍ୟ ଚୂଳ ଗଳ୍ପର ଗାଳ୍ପିକ କିଏ? ତାର ଉତ୍ତର ହେବ ଶାନ୍ତନୁ କୁମାର ଯେଉଁ ଆଚାର୍ଯ୍ୟ। ଏଠାରେ ପ୍ରଶ୍ନ ଅଛି 50 ନମ୍ବର, ଅରଣ୍ୟ ଚୂଳ ଗଳ୍ପର ଗାଳ୍ପିକ କିଏ? ତାର ଉତ୍ତର ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ଏ ଥିଲା ତୁମର ନିହାତି ଭାବରେ ଯଦି ଆମେ କହିପାରିବା BOD 4ର ପ୍ରଶ୍ନ, ତାର ଉତ୍ତର ଥିଲା। ନିହାତି ଭାବରେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଭାବରେ ଅନେକ କିଛି ସବୁ ବ୍ଲଗ୍ର, ସବୁ ୟୁନିଟ୍ର ସବୁ କିଛି ପାଠ୍ୟକ୍ରମ ନିହାତି ଭାବରେ ଆଗାମୀ ଦିନରେ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରାଯିବ। ନିହାତି ଭାବରେ ଦେଖନ୍ତୁ ଏବଂ ନିହାତି ଭାବରେ ଯେଉଁଟାକି ଆଗକୁ ଯାଇପାରିବେ। ଧନ୍ୟବାଦ।